ଆରେ ଯୋଉ ନିଶା ମହାରଣା ମ, ଯୋଉ ନିଜକୁ ଓଡ଼ିଶାର ସନି ଲିଓନି କହୁଛନ୍ତି।
ଏ ସେ ବାଳ କଥା ଭାଇ ମତେ କୁହନି ହେଲା। ମୁଁ ଥରେ ମନା କଲା, ମୁଁ ସବୁ କିଛି କରିନି ବୋଲି। ଭାଇ, ଏକରେ ଫ୍ୟାନ୍ କହୁଛ, ଫ୍ୟାନ୍ କହୁଛ ବୋଲି କିଛି କହୁନି ଆପଣଙ୍କୁ ଭାଇ। ଆପଣ ଆପଣଙ୍କ ଲିମିଟ୍ କ୍ରସ୍ କରୁଛନ୍ତି।
ଆମର ଗୋଟେ ନୂଆ ମ୍ୟାନଫୋର୍ସ ଗୋଟେ ବାହାରିଛି, ବୁଝିପାରିଲ ତ? ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ମୁଁ ତୁଷାର, welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଆଜି ଆମେ ଜଣଙ୍କ ସହିତ ପ୍ରାଙ୍କ କରିବା। ସେ କିଏ, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ଆଉ ଯିଏ ବି ଜାଣିନାହାନ୍ତି ତାଙ୍କୁ ଜଣେଇ ଦେଉଛି। ସେ ହେଉଛନ୍ତି M3 ଗୁରୁ। ତାଙ୍କ ଭଲ ନାଁ ହେଉଛି ଚନ୍ଦନ ଜେନା। ଆଉ ତାଙ୍କୁ ଆପଣମାନେ ପ୍ରାୟ ଇନଷ୍ଟାଗ୍ରାମରେ ଦେଖିଥିବେ। ସେ ୟୁଟ୍ୟୁବ୍ ଦୁନିଆକୁ ଉଠି ନାହାନ୍ତି, ଖୁବ୍ ଶୀଘ୍ର ୟୁଟ୍ୟୁବ୍ ଦୁନିଆକୁ ବି ପଳେଇ ଆସିବେ।
ପାଣିରେ ଲେଖି ଯା ତୋ କାହାଣୀ।
ଦେଇ ଦେ ଦେଇ ଦେ ଦେଇ ଦେ, ଦିଲ ଚିହ୍ନରେ ଭୋଟ ଦେଇ ଦେ।
ତ ଚାଲନ୍ତୁ ଯିବା, ତାଙ୍କୁ କଲ୍ କରିବା ଆଉ ତାଙ୍କ ସହିତ ପ୍ରାଙ୍କ କରିବା। ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଖୁବ୍ ମଜାମସ୍ତି ହେବ, ଢେର ସାରା ମଜାମସ୍ତି ହେବ। ତ ଭିଡ଼ିଓ ମଝିରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା, ତାଙ୍କୁ କଲ୍ କରିବା। ଫୋନ୍ ଉଠେଇବେଟି?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ହବନି କିରେ ଆଜି ପ୍ରାଙ୍କ କଲ୍ଟା?
Run.
ଆଜି ଉଠେଇବନି ବୋଧେ ଫୋନ୍ ଆଉ।
1 million zillion jillion dillion cotillion times later.
ତ ଯିବା, ଆଉ ଥରେ କଲ୍ କରିବା, ଦେଖିବା କଲ୍ ଉଠାଉଛନ୍ତି ନା ନାହିଁ। ଚାରି ପାଞ୍ଚ ଥର କଲ୍ କରିସାରିଲୁଣି। ଉଠେଇ ଦିଅରେ। କ'ଣ ରେ? ନା, ଅନନୋନ୍ ନମ୍ବର ଭାବିକି ବୋଧେ ଉଠଉନି, ଆଉ କାଳେ ଡିଷ୍ଟର୍ବ କରିବେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आप जिस
ଫାଇନାଲି ଫୋନ୍ ଉଠେଇଲେ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଭାଇ, M3 ଭାଇ କହୁଛନ୍ତି?
ହଁ, ଆପଣ କିଏ?
ଭାଇ, ମୁଁ ତମର ବିଗ୍ ଫ୍ୟାନ୍ ବ୍ରୋ।
ହଁ।
ଭାଇ, ତମର ସବୁ ଯାକ ଭିଡ଼ିଓ ମୁଁ ଦେଖୁଛି ଇନଷ୍ଟାଗ୍ରାମରେ, ତମେ ବହୁତ ବଢ଼ିଆ ଭିଡ଼ିଓ କରୁଛ।
ଧନ୍ୟବାଦ ଭାଇ। ହେଲେ ଆପଣ ନମ୍ବର ମୋର କୋଉଠି ପାଇଲେ?
ନମ୍ବର ଭାଇ, ଜଣେ ଗୋଟେ ଭାଇ ଯାଉଛନ୍ତି ତ ତମ ପାଖକୁ ରିଲ୍ ଫିଲ୍ ବନେଇବା ପାଇଁ। ତ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ତମକୁ ବି 8 9 ଥର କଲ୍ କଲି, ତମେ ଅନନୋନ୍ ନମ୍ବର ଉଠଉନ ବୋଧେ, ବହୁତ କଲ୍ ଆସୁଥିବ।
ହଁ ଭାଇ, ବହୁତ କଲ୍ ଫଲ୍ ଇଆଡ଼େ ସିଆଡ଼େ ଆଉଛି ତ।
ହଁ ଭାଇ, ବିଗ୍ ଫ୍ୟାନ୍ ଭାଇ। ଭାଇ, ଭଲ ଭିଡ଼ିଓ କରୁଛନ୍ତି, ବଢ଼ିଆ ଏକ୍ସପ୍ରେସନ୍ ତମର, ଭଲ ଲୁକ୍, ଭଲ ବଢ଼ିଆ ଭିଡ଼ିଓ କରୁଛନ୍ତି ଭାଇ।
ଛାତି ତଳେ ତୋ ସ୍ପନ୍ଦନ।
ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
ଇନ୍ଦ୍ରଧନୁର ଓଢ଼ଣୀ।
ଆମକୁ ଟିକେ ସୁଯୋଗ ଦିଅ ତମ ସହିତ ଭିଡ଼ିଓ କରିବା ପାଇଁ।
ହଁ ଭାଇ, ସିଓର, ଆସ।
କୋ
ଜାଗା ଶହୀଦନଗର କେବେ ଆସିବ କରିବ।
କେଉଁଠି କରୁଛନ୍ତି ଭିଡ଼ିଓ?
ଶହୀଦନଗର ଭାଇ।
ଶହୀଦନଗର କେଉଁ ପଟେ କହିଲ?
ଆପଣ ଯାହା ନମ୍ବର ଆଣିଲେ ସେ ଜାଣିଥିବେ, ତାଙ୍କ ପାଖରେ ପଳେଇ ଆସିବେ।
ଆଚ୍ଛା, ହଉ ହଁ ଭାଇ। ଆଚ୍ଛା, ମୁଁ ଗୋଟେ କାମ ପାଇଁ ତମ ପାଖରେ ଫୋନ୍ କରିଥିଲି ବା।
ମୋ ପରେ କାମ ଅଛି?
ହୁଁ, ଏଥିରେ ତମର ବି ଫାଇଦା ଅଛି, ମୋର ବି ଫାଇଦା ଅଛି।
କହୁନା। ହୁଁ, କହୁନାହାନ୍ତି।
ଆଉ ରାଗିବନି ଯଦି କୁହ, କହିବି।
ରାଗିବି କଣ ପାଇଁ? କୁହନ୍ତୁ କଣ କାମ?
ହଉ ଛାଡ଼, ସେସବୁ କଥା ଛାଡ଼। ମେନ୍ ପଏଣ୍ଟ କେଉଁଟା ମୁଁ ତୁମକୁ କହୁଛି ହେଲା। ମୁଁ ଗୋଟେ ନୂଆ ପ୍ରଡ଼କ୍ଟ ମୋର ବାହାର କରିଛି ତ ଗୋଟେ।
ନୂଆ ପ୍ରଡ଼କ୍ଟ?
ନୂଆ ପ୍ରଡ଼କ୍ଟ ଗୋଟେ ବାହାର କରିଛି ମୁଁ ସେଲିଂସ୍ ପାଇଁ। ତ ସେଇଟା ଯେହେତୁ ନୂଆ, କେହି ଜାଣିନଥିବେ ନା।
ହୁଁ।
ତ ସେଇଟାକୁ ଟିକେ ହାଇଲାଇଟିଂ କରିବା ପାଇଁ, ମାନେ ଯେଉଁମାନେ ସବୁ ଅଛନ୍ତି ଭାଇରାଲ୍ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇକି ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁଛି ଆଉ।
ହଁ, ତ କହୁନାହାନ୍ତି, ମୋ ପାଖରେ କାମ ରହିଲା।
ଆପଣ ସେଇଟା ଟିକେ ଆଡ଼ଭର୍ଟାଇଜମେଣ୍ଟଟା କରିଥାନ୍ତେ ଆମ ଇଏରେ ଆପଣଙ୍କର।
ନା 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 ଭାଇ, ମୁଁ ଆଡ଼ଭର୍ଟାଇଜ କିଛି କରିନି।
ଟିକେ ଆପଣ ଯେତେ ଟଙ୍କା କହିବେ, ସେଇ ପଇସା କଥା କିଛି ମ୍ୟାଟର୍ ନାହିଁ। ଆପଣ ଯେତେ ପଇସା କହିବେ ସେତେ ପଇସା ଦିଆହେବ, ସେମିତି କିଛି ମ୍ୟାଟର୍ ନାହିଁ।
ପଇସାର କିଛି ନାହିଁ ଭାଇ, ପର୍ସନାଲ ଆକାଉଣ୍ଟ ତ, ଆଉ ଗୋଟେ କିଛି କରିନି ମୁଁ।
ଖାଲି ବ୍ରାଣ୍ଡ ପାଇଁ ଜିନିଷ ଆମର ଯେମିତି ହାଇଲାଇଟିଂ ହେଇଗଲା ପରେ, ନୂଆ ଜିନିଷଟା ନା, ଲୋକ କେହି ଜାଣିନଥିବେ।
ହଁ, ବୁଝିଲି ବୁଝିଲି। ହଁ ଭାଇ, ବୁଝିଲି ତମ କଥା ଯେ, ହେଲେ ମୁଁ ସେମିତି କିଛି ଆଡ଼ଭର୍ଟାଇଜ କରିନି।
ଆରେ ତମେ ଜାଣିନ, ଆମର ଯେଉଁ ନିଶା ଦିଦିକୁ ଜାଣିଛ? ନିଶା ଦିଦି।
କିଏ?
ନିଶା ଦିଦି।
ନିଶା ଦିଦି କିଏ? ନିଶା ଦିଦି?
ଏବେ ଯେଉଁ ପୁରା ଭାଇରାଲ ଅଛନ୍ତି।
ନା ନା, ମୁଁ ଜାଣିପାରୁନି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
ଆରେ ଯେଉଁ ନିଶା ମହାରଣା ମ, ଯେଉଁ ନିଜକୁ ଓଡ଼ିଶାର ସନି ଲିଓନି କହୁଛନ୍ତି।
ବାହାରେ ଗୋଟେ ବଲିଉଡ଼ରେ ଗୋଟେ ସନି ଲିଓନ୍ ଥିଲେ, ଆଉ ଗୋଟେ ଅଲିଉଡ଼ରେ ସନି ଲିଓନ୍ 2 ହେଇକି ବାହାରିବ, କ'ଣ ଅସୁବିଧା?
ओह यार, यार ये कितनी औसम है यार।
ଆରେ ଭାଇ, ତମେ ତା କଥା ମତେ କଣ କହୁଛ?
ଆରେ ସିଏ ବି ଆମ ସହିତ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ତ, ସେଇଥିପାଇଁ ମୁଁ ତୁମକୁ କହିଲି ଯେ ସେମାନେ ବି ମୋ ସହିତ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ତ ତୁମକୁ ଖାଲି ରିକ୍ୱେଷ୍ଟ ପାଇଁ କଲ୍ କରିଥିଲି ଯେ ମୋ ସହିତ ଟିକେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତ ମୋ ପ୍ରଡ଼କ୍ଟର ଟିକେ ସେଲିଂ ବଢ଼ିବା ପାଇଁ।
ନା ନାଇଁ ଭାଇ, ସରି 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 ଭାଇ, ମୁଁ କିଛି କରିନି ଭାଇ।
ଭାଇ, ସେମିତି କିଛି ନାହିଁ, ପଇସା ପତ୍ର ଆପଣ ଯାହା ବି କହିବେ ଆମେ ଦେବୁ।
ନାଇଁ, ପଇସା ପତ୍ର ଭାଇ କଣ ପଇସା ପତ୍ର, ମୋ ପାଖରେ ପଇସା ତ ନାହିଁ। ମନା କଲି ନା ଥରେ ଆଡ଼ଭର୍ଟାଇଜ କରିନି ବୋଲି।
ନା, ଆଗ ଶୁଣୁନାହାନ୍ତି କଥାଟା, ଭଲ ଲାଗିଲେ କରିବେ, ନହେଲେ ଆପଣଙ୍କ ଯଦି ଭଲ ନ ଲାଗିବ ନାହିଁ।
ନାଇଁ ଭାଇ, ଆପଣ ତ ଥରେ ମନା କଲେ କରିନି ବୋଲି, ଆପଣ ଜବରଦସ୍ତି ପୁଣି କରୁଛନ୍ତି।
ହଉ ଛାଡ଼, ଯଦି ନ କରିପାରିବ ଗୋଟେ କାମ କର, ନହେଲେ ତୁମ ଆଇଡ଼ିଟା ଆମକୁ, ଇନଷ୍ଟାଗ୍ରାମ ଆଇଡ଼ିଟା ମୋତେ ସେଲ୍ କରିଦିଅ।
क्या बोला? क्या बोला? क्या बोला?
ଆପଣଙ୍କୁ ଆକାଉଣ୍ଟ ତିଆରି କରିବି?
ଆକାଉଣ୍ଟଟା ସେଲ୍ କରିଦିଅନ୍ତୁ ମୋତେ, ଯେତେ ଟଙ୍କା ଆପଣଙ୍କର ଦରକାର ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ପଇସା ଦେଇଦେବି। ସେଥିରେ ଆପଣଙ୍କର ସବୁ ଭିଡ଼ିଓ, ସବୁ ପୋଷ୍ଟ ସବୁ କାଟିଦେବ।
ଏ ଭାଇ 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 ଭାଇ, ଏ ଭାଇ ଶୁଣନ୍ତୁ, ଏଇଟା ତ ଆପଣ ବେକାର କଥା କହୁଛନ୍ତି।
ହଁ।
ଆଉ ଯୋଉ ଆକାଉଣ୍ଟ ସେଲ୍ କରିବା କଥା, ଆପଣ ଲକ୍ଷେ 2 ଲକ୍ଷ ଟଙ୍କା ଦେଲେ ବି ଆପଣ ମୋ ଆକାଉଣ୍ଟ କିଣି ପାରିବେନି।
ଆଜ୍ଞା।
ସେତିକି ମୁଁ ସେତିକି ମେହନତରେ ଆକାଉଣ୍ଟ ତିଆରି କରୁଛି ଭାଇ। ଆପଣ ଲକ୍ଷେ 2 ଲକ୍ଷ 10 ଲକ୍ଷ ଦେଲେ ବି ଆପଣ ତାକୁ ସେଲ୍ କରିବେନି। ସରି ଭାଇ, ଆପଣ ବାର କଲ୍ କରନ୍ତୁ, ରଖନ୍ତୁ କଲ୍।
Wrong number.
କଥାଟା ଶୁଣ ଭାଇ। କାଟିଦେଲେ ଫୋନଟା।
कोई बात नहीं, हम तो चूतिए हैं, दोबारा ट्राई करेंगे।
ରାଗିଗଲେ, ଚିଡ଼ିଗଲେଣି ବୋଧେ। ଦେଖିବା, ଆଉ ଥରେ ତାଙ୍କୁ କଲ୍ କରିବା। ଯେହେତୁ ପ୍ରାଙ୍କ କଲ୍ ହେଉଛି, ଫାଷ୍ଟ ତ ଚିଡ଼ିବାକୁ ହିଁ ପଡ଼ିବ, ଆଉ ସେ ଚିଡ଼ି ବି ଯାଉଛନ୍ତି। ତ ଏମିତି ଚିଡ଼ା ଚିଡ଼ି ଆମର ଜାରି ରଖିବା, ଲାଷ୍ଟକୁ ତାଙ୍କୁ ଜଣେଇବା। ଏବେ ଜଣେଇବାନି, ଆହୁରି ବହୁତ କଥା ବାକି ଅଛି। ଭିଡ଼ିଓରେ ଆପଣ ବନି ରୁହନ୍ତୁ, ଜାଣିବେ। ଦେଖିବା, ଆଉ ଥରେ କଲ୍ କରିବା ତାଙ୍କୁ।
प्यार झूठा था जताया ही क्यों, ऐसे जाना था तो आया ही क्यों।
ହ୍ୟାଲୋ।
ହ୍ୟାଲୋ।
ଆରେ ଭାଇ, ଫୋନ୍ଟା କ'ଣ କାଟି ଦେଉଛ? କଥାଟା ଶୁଣି ସାର।
ଆରେ ଭାଇ, କାହିଁ ସେ ବେକାର କଥା ମତେ କହୁଛ? ମନା କଲ ଥରେ ମୁଁ ଆଡ଼ଭର୍ଟାଇଜ କରୁନି ବୋଲି କିଛି।
ଆଉ ଶୁଣ, ଇଏ ତୁମକୁ ନିଶା ମହାରଣାଙ୍କର ନମ୍ବର ଦେଉଛି ହେଲା, ତୁମେ ତାଙ୍କ ସହିତ କଥା ହେଇଯାଅ।
କଣ ହେଲା?
ନିଶା ମହାରଣା, ନିଶା ମହାରଣାଙ୍କ ନମ୍ବର ଦରକାର?
ଭାଇ, ତାଙ୍କର ମତେ କାହିଁ ଦରକାର?
ଆଉ ତମେ ନିଅ।
ଆପଣ ରଖନ୍ତୁ, ଆପଣ କଥା ହେଇଯିବେ ଭାଇ।
ମୋ ପାଖରେ ତ ଅଛି, ମୋ ସହିତ ସେ କାମ କରିବେ, ଆଡ଼ଭର୍ଟାଇଜମେଣ୍ଟ କରିବେ, ମୋ ପାଖରେ ଅଛି।
ହଁ, ତ ଆପଣ ରଖନ୍ତୁ, ଆପଣ ସାଙ୍ଗମାନେ ଦିଅନ୍ତୁ, ମତେ ଦିଅନ୍ତୁ, ଦରକାର ନାହିଁ।
ଭାଇ, ଆପଣଙ୍କୁ ଶୁଣୁନାହାନ୍ତି, କଥାଟା ଶୁଣନ୍ତୁ।
ମୋ ପାଖରେ ବହୁତ ନମ୍ବର ଅଛି। ଆରେ ଭାଇ, କଣ ଶୁଣିବି? ଆପଣ ବେକାର କଥା କହୁଛନ୍ତି, ଶୁଣିବି କଣ ମୁଁ?
ଆପଣଙ୍କୁ ମୁଁ ନମ୍ବରଟା ଦେଉଛି, ଆପଣ କଥା ହେଇଯାଆନ୍ତୁ, ଯାହା ଭିତରିଆ କଥାବାର୍ତ୍ତା ଯାହା ହେବା କଥା ହେଇଯାଆନ୍ତୁ। ତାପରେ ଆପଣଙ୍କୁ ଯଦି ଆମ କାମଟା ଭଲ ଲାଗିଲା, ଦେନ୍ ଆପଣ ଆମ ସହିତ କାମ କରିବେ।
ମାନେ ଭିତିରିଆ କଥା ମାନେ?
ଭିତରିଆ କଥା ମାନେ ନିଶା ମହାରଣା କଥା ତ ଆପଣ ଜାଣିଛନ୍ତି, ଆଉ କ'ଣ କହିବି ଆପଣଙ୍କୁ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ଭାଇ, ଏକରେ ଫ୍ୟାନ୍ କହୁଛ, ଫ୍ୟାନ୍ କହୁଛ ବୋଲି କିଛି କହୁନି ଆପଣ। ଭାଇ, ଆପଣ ଆପଣଙ୍କ ଲିମିଟ୍ କ୍ରସ୍ କରୁଛନ୍ତି। ଭିତିରିଆ କଥା ମାନେ କଣ?
ନା, ଫ୍ୟାନ୍ ତ ଭାଇ ମୁଁ ତମର ଅବଭିୟସଲି ବହୁତ ବଡ଼ ଫ୍ୟାନ୍।
ନାଇଁ, ତାହେଲେ ଭିତିରିଆ କଥା ମାନେ କଣ?
ସେଥିରେ ନାଇଁ।
ଇଏ କି କଥାବାର୍ତ୍ତା? ଆପଣ ମୁଁ ରେସପେକ୍ଟ ଦେଇ କଥା ହଉଛନ୍ତି, ଆପଣ ରେସପେକ୍ଟ ଦେଇ କଥା ହୁଅନ୍ତୁ ମୋ ସହିତ।
ଭିତରେ ନାଇଁ, ସେମିତି କିଛି ନାହିଁ ଯେ ମୁଁ ଟିକେ
ଆଉ ଭାଇ କହୁଛନ୍ତି ପୁଣି ଭିତିରିଆ କଥାବାର୍ତ୍ତା, ଇଏ କଣ?
ମୁଁ ଟିକେ କ୍ଲୋଜ୍ ହେଇଯାଉଛି ତ, ସେଇଥିପାଇଁ କହୁଛି। ତ ଆପଣ ଇନ୍ ଫ୍ୟୁଚର୍ ମୋ ସହିତ କାମ କରିବେ, ସେଇଥିପାଇଁ ମୁଁ ତୁମକୁ କହିଦେଲି ଖୋଲିକି।
ଭାଇ କ୍ଲୋଜ୍ ନାହିଁ ଭାଇ, କ୍ଲୋଜ୍ ନାହିଁ ଭାଇ। ନା ଭାଇ, ମୁଁ ଥରେ ମନା କଲି ନା ମୁଁ ସେଟା କିଛି କରୁନି ବୋଲି।
ଆଉ ଆମର ପ୍ରଡ଼କ୍ଟ ବିଷୟରେ ତ ଖାଲି ଶୁଣିଦିଅ। କାମ କର ନ କର, ଆମର ପ୍ରଡ଼କ୍ଟ ବିଷୟରେ ଖାଲି ଟିକେ ଶୁଣିଦିଅ।
ପୁଣି କୁହ, କଣ ତମ ପ୍ରଡକ୍ଟ ଅଛି କୁହ।
ଆମର ଗୋଟେ ନୂଆ ମ୍ୟାନଫୋର୍ସ ଗୋଟେ ବାହାରିଛି, ବୁଝିପାରିଲ?
ଭାଇ, ଜାଣି ପଚାରି କଣ କହୁଛ କିଛି?
क्लाइमैक्स अभी बाकी है।
ଆରେ ଭାଇ, ସିରିୟସଲି, ମଜାକ କରୁନି।
ହୁଁ। ଆରେ ଭାଇ, ତମେ କଣ କହୁଛ ମୁଁ ଜାଣିପାରୁଛ ନା ଜାଣିପାରୁନ ବୋଧେ?
ଆଜିକାଲି ଲୋକଙ୍କ କଥା, ଆଜିକାଲି ପିଲାଙ୍କ କଥା ତ ଜାଣିଥିବେ ସେଇ ଜିନିଷଟା।
ନାଇଁ ଭାଇ, ଆଜିକାଲି ପିଲାଙ୍କ କଥା ହେଲେ କଣ ହେଲା, ଆପଣ ସେଟା ୟୁଜ୍ କରନ୍ତୁ। କଣ କହୁଛନ୍ତି ଜାଣିପାରୁଛନ୍ତି ତ?
ନାଇଁ, ସେଇଟା ଯେହେତୁ ଆଜିକାଲି ପିଲାଙ୍କ କଥା ଜାଣିଥିବେ ଆପଣମାନେ ସବୁ, ପୁରା ସଂସ୍ଥା ବହୁତ ଜୋରରେ ଚାଲିଛି।
टपाटप टपाटप टपाटप।
ଆରେ ଭାଇ, ସଂସ୍ଥା ଦରକାର ନାହିଁ।
ତ ସେଇଥିପାଇଁ ଏ ନୂଆ ପ୍ରଡ଼କ୍ଟଟା ମୁଁ ବାହାର କଲି ହେଲା। ତାର କେଉଁ ଫ୍ଲେଭର୍ କହିଲ? ପଣସ ଆମ୍ବ ମିଶିକି ଫ୍ଲେଭର୍ଟା ଅଛି।
ସତରେ ଆପଣ ସଦସ୍ୟ ବୋଲି ମୋଟ ହଉଛନ୍ତି ବୋଧେ ଆଉ। ମନା କଲୁ।
ନାଇଁ, ମୁଁ ଯେଉଁଟା ସତ କଥା ଯେଉଁଟା ମୁଁ ଆପଣଙ୍କୁ କହୁଛି, କିଛି ମାନେ ମଜାକ କରୁନି, କିଛି ମିଛ କଥା କହୁନି।
ଭାଇ ଆପଣ ସେଇ ପଣସକୁ କଦଳୀ ମିକ୍ସ କରିଦିଅନ୍ତୁ, ଆପଣ ବେପାର କରନ୍ତୁ। ଆପଣ ଲାଭ ହବ, ମୁଁ ପାଇବି ଆପଣ।
ନାଇଁ, ସରି, କଦଳୀ ନାହିଁ, ପଣସ ଆମ୍ବ।
ଅଛି ଭାଇ, ସେ ଆମ୍ବ ହଉ କି ପଣସ କଦଳୀ ଯାହା ହଉଛି ହଉ, ଭାଇ ଏଗୁଡ଼ା ମତେ କିଛି କୁହନ୍ତୁନି।
ହଉ ଛାଡ଼, ତମେ ତ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ରାଜି ନାହଁ, ବୁଝିପାରିଲି ତମ କଥାଟା। ତମେ ଏବେ ନୂଆ ଆଇଡ଼ି କଲେ ବି ତମ ଫ୍ୟାନ୍ ଫଲୋଅର୍ସ ତ ବଢ଼ିଯିବ ଅଟୋମେଟିକଲି ନା। ତ ସେଇ ଆଇଡ଼ିଟା ମୋତେ ସେଲ୍ କରିଦେଉନ। ଯେତେ ଟଙ୍କା ଆପଣଙ୍କୁ ଦରକାର ମୋତେ କୁହନ୍ତୁ, କିଛି ସେମିତି ବ୍ୟସ୍ତ ହେବାର ନାହିଁ।
ବଢିଥାନ୍ତା
ଆମ ଆମ ଭିତର କଥା କିଏ ଲୋକ ଜାଣୁଛି?
ହଁ, କହୁନ।
ବାହାର ଲୋକ କିଏ ଜାଣିବେ କି? ଆମ ଆମ ଭିତର କଥା। ଆମେ ଆଇଡ଼ିଟାକୁ ଚେଞ୍ଜ କରିଦେଇ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସବୁ କାଟିଦେଲେ ସେଇଟା ମୋ ଆଇଡ଼ି ହେଇଯିବ। ଲୋକ ଆଉ କ'ଣ ଜାଣିପାରିବେ M3 ଗୁରୁର ଆଇଡ଼ି କ'ଣ?
ହୁଁ।
ଆପଣ ସେମିତି ମିଛରେ ସେମିତି ନୂଆ ଆଇଡ଼ି ଖୋଲିଲା ପରେ କହିଦେବେ ଯେ ମୋ ଆଇଡ଼ିଟା ଇଏ ହେଇଯାଇଥିଲା, ବନ୍ଦ ହେଇଯାଇଛି, କି ମୋ ଆଇଡ଼ି ହ୍ୟାକ୍ କରିଦେଇଛି, ସେ ଯାହା ବି କିଛି।
ଆରେ ଭାଇ ଭାଇ
ଭାଇ, ବାହାନା କରିବାକୁ କ'ଣ କମ୍ ବାହାନା ଅଛି?
ଭାଇ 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 ଶୁଣନ୍ତୁ।
ହଁ, କୁହନ୍ତୁ।
ଆପଣ କହିବାକୁ ଗୋଟେ ସେକେଣ୍ଡ ଲାଗୁନି। ସେ ଆଇଡି ବନେଇବା ମତେ ଦେଢ ବର୍ଷ ଲାଗିଛି। ଦେଢ ବର୍ଷର ମେହନତ ଉପରେ ଆଇଡି ଉପରେ ଅଛି। ଆପଣ ଗୋଟେ ସେକେଣ୍ଡ କହିଲେ ଆପଣ ବୁଝିପାରନ୍ତୁ ଭାଇ, ଆପଣ ବେପାର ବୁଝିପାରୁଛନ୍ତି।
ଆଉ ସେଇଟା ତ ବୁଝିପାରୁଛି ଯେ ମୁଁ ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଖାଲି ସେଇ
ନାଇଁ ଭାଇ, ବହୁତ ଆମର ଇନକମ୍ ଅଛି। ଆମର ଇନକମ୍ ଆମେ ଖଟିକି ବି ଇନକମ୍ କରିପାରିବୁ।
କ'ଣ କରୁଛନ୍ତି କାମ?
ଭାଇ, ଆପଣ ମୋ ପର୍ସନାଲ କାମରେ କଣ ଅଛି?
ଆରେ ମୋ ଭଳିଆ ବା ମାନେ ଡିଲ୍ ଆଉ କେଉଁଠି ଆପଣ ପାଇବେନି। 30 ସେକେଣ୍ଡର ଭିଡ଼ିଓ।
ନାଇଁ ଭାଇ, ଦରକାର ଭାଇ ଭାଇ ଭାଇ, ଆପଣଙ୍କ ଡିଲ୍କୁ ମୋର ନମସ୍କାର ଭାଇ, ଦୂରରୁ ଜୁହାର ଆପଣଙ୍କ ଡିଲ୍କୁ।
ଶୁଣ, 30 ସେକେଣ୍ଡର ଭିଡ଼ିଓ କୋଟି କୋଟିରେ ଖେଳିବେ ଆପଣମାନେ।
ହଁ ଭାଇ, କୋଟି ଆପଣ କୋଟି କୋଟି ଖେଳାନ୍ତୁ ଭାଇ, ଆମେ ସେଇ ହଜାରେ ଖୁସି। ଭାଇ ପ୍ଲିଜ ଆପଣ ମତେ ବେକାର କଥା କୁହନ୍ତୁନି। ଆପଣ ମୁଁ ଖାଲି କହୁଛି, ଆପଣଙ୍କ ଫ୍ୟାନ୍ କହିଲେ ବୋଲି ଏତିକି ମୁଁ ପୁରା ରେସପେକ୍ଟ ଦଉଛି। ଆପଣ କାହାଠୁ ନମ୍ବର ନେଇଛନ୍ତି ତା ନାଁ କହିଲେ ଟିକେ ମତେ।
ନାଇଁ, ସେ ତ ମୋତେ ବହୁତ ମନା କଲା, କହିଲା ଯେ ଭାଇ, ତୁମକୁ ନମ୍ବରଟା ଦେଉଛି, କିନ୍ତୁ ତୁମେ କାହାକୁ ଜଣେଇବନି, ତାଙ୍କୁ ବି ଜଣେଇବନି କି ତାଙ୍କ ସାଙ୍ଗସାଥି କାହାକୁ ଜଣେଇବନି।
ନାଇଁ ନାଇଁ, ତମକୁ ଭାଇ ଶୁଣ ଭାଇ, ତମକୁ
ସେ ମୋତେ ୱାର୍ଣ୍ଣିଂ ଦେଇଛି ନା। ତ ସରି ଭାଇ, ମୁଁ କହିପାରିବିନି ସେ ନମ୍ବରଟା କିଏ ଦେଇଛି, କହିପାରିବିନି।
ଆପଣଙ୍କୁ ମୁଁ 1000 ଟଙ୍କା, ଆପଣ ତା ନାଁଟା କହିଲେ କୁହନ୍ତୁ, ଆପଣଙ୍କୁ ନମ୍ବର ଦେଇଛି।
ନାଇଁ ନାଇଁ, ସେ ତ ମନା କରିଛନ୍ତି ମୋତେ, ମୁଁ ତାଙ୍କ ବିଶ୍ୱାସଟାକୁ କାହିଁ ଭାଙ୍ଗିବି?
ତାହେଲେ ଭାଇ, ଆପଣ ଏମିତି ମୋ ସହ କଥାବାର୍ତ୍ତା କରୁଛନ୍ତି, ଆପଣ କଲ୍ କରୁଛନ୍ତି, ଭଲସେ କଥା ହୁଅନ୍ତୁ।
ନାଇଁ, ଆକ୍ଚୁଆଲି ମୋର ସେଇଟା ନୂଆ ଜିନିଷଟା ଯେହେତୁ ବାହାର କରିଛି, ସେଇଥିପାଇଁ।
ନାଇଁ ଭାଇ, ସେଇଟା ଭାଇ ସେଇଟା ତମ କଥା ଭାଇ, ମୁଁ ମନା କଲି ଫାଷ୍ଟ ଟାଇମ୍ ମୁଁ କରିବିନି ବୋଲି, ବାଧ୍ୟ ହେଇକି କରୁଛନ୍ତି।
ହଁ, ଆଡ଼ଭର୍ଟାଇଜମେଣ୍ଟ ତ କରିପାରିବ, ମୁଁ ଜାଣୁଛି ତୁମେ ସେମିତିଆ କରିବନି ବୋଲି।
ହେଲା ଭାଇ, ଆପଣ କଲ୍ ରଖନ୍ତୁ, ଭଲ ଲାଗୁନି ଭାଇ। କହିଲି ଆଉ ଥରେ କଲ୍ କରେ, ଆଉ ଭାଇ କଲ୍ କାଟିଲି, ଥରେ କଲ୍ କରିବେ ତ ମା ବୋଉଙ୍କୁ ଶୋଧିବି, ଭଲ ଲାଗିବ? କଲ୍ ରଖନ୍ତୁ।
କଲ୍ କାହିଁ କାଟିବ? କଥାଟା ଶୁଣୁନାହାନ୍ତି। ଫୋନ୍ଟା କାଟିଦେଲେ। ହଉ, ଶୋଧିବେ, ସେ ବି ଶୋଧିବେ, ଆମେ ବି ଶୋଧିବା। ଲାଷ୍ଟକୁ ତାଙ୍କ ଭିତରିଆ କଥା କ'ଣ, ଆମ ଭିତର କଥା କ'ଣ। ସେ ତ ମୋ ସହିତ ବହୁତ କ୍ଲୋଜ୍, ତଥାପି ଏବେ ଯାଏଁ ଭଏସ୍ଟାକୁ ଧରି ପାରୁନାହାନ୍ତି। ମୁଁ ଅଲଗା ନମ୍ବରରୁ କଲ୍ କରିଛି। ତ ଦେଖିବା ଆଗକୁ ତାଙ୍କୁ କଲ୍ କରିଚାଲିବା, ଶୋଧିବେ, ବକିବେ, ଯାହା କରିବେ କରିବେ, ତାଙ୍କ ସହିତ ଆମେ ବି ଶୋଧାଶୋଧି ହେବା। ଆଉ ସେଥିରେ କିଛି ନାହିଁ, କଲ୍ ଲଗେଇ ଚାଲିବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଆଉ ଉଠେଇବନି, କାଟି ଦଉଛି।
ଦୟାକରି ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି।
ପ୍ରାଙ୍କର ଲାଷ୍ଟ ଯାଏଁ ଏଣ୍ଡ ହବା ଯାଏଁ I Hope ଆଉ ଥରେ ଫୋନ୍ ଉଠେଇ ଦିଅନ୍ତୁ। ଆଉ ବେଶୀ ଇଏ କରିବାନି, ନହେଲେ ବ୍ଲାକ୍ ଲିଷ୍ଟରେ ପଡ଼ିଯିବ, ପୁରା ପ୍ରାଙ୍କ ଭିଡ଼ିଓଟା ପୁରା ନଷ୍ଟ ହେଇଯିବ।
ଆଉ ଗୋଟିଏ ଥର ମାତ୍ର କଲ୍ ଉଠେଇ ଦିଅନ୍ତୁ। ହ୍ୟାଲୋ।
ଆରେ ଭାଇ, ମନା କଲି, ବାରମ୍ବାର କାହିଁ କଲ୍ କରୁଛନ୍ତି?
ହଉ ହଉ, ଛାଡ଼, ମୁଁ ନାଇଁ ଭାଇ, ଶୁଣୁନ, ତମେ ତ ଆଡ଼ଭର୍ଟାଇଜମେଣ୍ଟ କରିବନି, ଛାଡ଼।
ଆପଣ କିଛି କାମ ଧନ୍ଦା ନାହିଁ ନା କଣ ଭାଇ? କଣ ଶୁଣୁନ?
ଆଡ଼ଭର୍ଟାଇଜମେଣ୍ଟ କରିବନି କି ଆଇଡ଼ି ସେଲ୍ କରିବନି, ଏଇଆ ତ?
କିଛି ଭାଇ କରିବା ନାହିଁ, ମନା କଲି ତମକୁ ଟି।
ହଉ, ତମେ ଯାହା କରୁଛ କର, କେତେ ଦିନ ସେମିତି ରହିବ ମୁଁ ବି ଦେଖିବି, ଲାଷ୍ଟକୁ ମୋରି ଗୋଡ଼ ତଳକୁ ଆସିବ ଆଉ।
ମୋର କିଛି କରିବା ନାହିଁ। ଆରେ ଭାଇ, ହଁ, ତମେ ଦେଖ, ମୁଁ ଦେଖୁଛି।
ହଉ।
କିଏ ଭଲ ହଉଛି।
ଦେଖିବନି କି?
କଣ ଦେଖିବନି?
ଦେଖିବନି କେମିତି କାହା ଗୋଡ଼ ତଳକୁ ତମେ ଆସୁଛ, ମୋ ଗୋଡ଼ ତଳକୁ ଆସୁଛ ନା ତମ ଗୋଡ଼ ତଳକୁ ମୁଁ ଯାଉଛି?
କଣ କଣ? ମୁଁ ତମ ଗୋଡ଼ ତଳକୁ ଯିବି?
ଲାଷ୍ଟକୁ ତମେ ହିଁ ମୋ ଗୋଡ଼ ତଳକୁ ଆସିବ, କହିବ ଭାଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ କହୁଥିଲ ସେ ଆଡ଼ଭର୍ଟାଇଜମେଣ୍ଟ କରିବି, ଇଏ କରିବି, ସେ କରିବି, ହେସା ତେସା ବହୁତ କଥା କହିବ ଲାଷ୍ଟକୁ।
ଭାଇ ଭୁଲଭାଲ।
ଆଁ?
ଭୁଲଭାଲ କହୁଛ, ଦେଖି ଚାହିଁ ଟିକେ କୁହ ଲୋକଙ୍କୁ।
ଦେଖିବି ଚାହିଁବି ଆଉ କ'ଣ କହୁଛି ତ ଆଉ।
ଦେଖି ଚାହିଁ ଭାଇ କୁହ ଟିକେ। କିଛି କହୁନି ବୋଲି ଭାବନି ଯେ ମୁଁ ଚୁପଚାପ ରହୁଛି।
ହଉ।
ଯେମିତି ଦେଖ ସେମିତି ନୁହଁ ମୁଁ, ବୁଝିପାରିଲ?
ଆଉ କେମିତି?
ତମ ଘର ତମ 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 ଘର କୋଉଠି? ତମ ଘର ମତେ କୋଉଠି କହିଲ ଆଗେ?
ମୋ ଘର ଜାଣିକି ତମେ କ'ଣ କରିବ?
ନା କହୁନ, ତମ ଘରକୁ ଯିବା।
ମୋ ଅଫିସକୁ ଆସ, ଥରେ ବୁଲି ଦେଇକି ଯାଅ।
କୋଉ ଅଫିସ ତମର?
ଅଛି ଏଇଠି ଖାରବେଳ ନଗର ପାଖରେ।
ଖାରବେଳ ନଗର?
ୟୁନିଟ୍ 3।
ହଁ, ୟୁନିଟ୍ 3, ହଁ, ମୋ ଘର ପାଖରେ ହିଁ ଅଛି।
ହଁ, ସେ 3 ନମ୍ବର ପାଖରେ ଆମ ଅଫିସଟା ତ।
କୋଉ ଅଫିସ ନାଁ କଣ?
ଅଫିସ ନାଁଟା ତ ଆପଣ 3 ନମ୍ବର ପାଖକୁ ପଳେଇ ଆସିବେ।
3 ନମ୍ବର ଯାଇ ମୁଁ କଣ କରିବି?
ପଚାରିଦେବେ କେଉଁଠି।
ଆପଣ ଅଫିସ ନାଁ କହୁନାହାନ୍ତି।
ଅଫିସଟା ବା ସେଇଠି 3 ନମ୍ବର ପାଖକୁ ପଳେଇ ଆସିବେ, କହିବେ ବେପାର ଫେପାର କେଉଁଠି ହେଉଛି, ସେ କହିଦେବେ, ଦେଖେଇଦେବେ ଆମ
समझ रहे हो? समझ रहे हो आप? समझ रहे हो ना?
ଅଫିସଟା ଆଉ।
କଣ କଣ?
ହୁଁ।
ଭାଇ, ତ ସତରେ ଆଉ ତ ସତ ଭଣିଆ ଗୁଣ କାଢୁଛ ଆଉ ଏପର୍ଯ୍ୟନ୍ତ କିଛି କହୁନି ତମକୁ ଭାଇ।
ଆରେ ସତରେ ମୋ ଅଫିସଟା ହିଁ ସେଇଠି, ମଜା କରୁନି ତମ ସହିତ।
ଭାଇ, ତମେ ତ ମୁଁ ବି ମଜା କରୁନି। ଆଉ ତମ ଗାଲ ଗୁଣ ବହୁତ କଲଣି, ତମେ କିଛି କହୁନି ବୋଲି।
ଆରେ ତମେ ଯାହା ପଚାରୁଛ କୋଶ୍ଚିନ୍, ମୁଁ ତା ଆନ୍ସର ଦଉଛି, ମୁଁ ଗାଲୁଆ କ'ଣ କଥା କହୁଛି?
କଣଟା କଣଟା ପଚାରୁଛି? କଣଟା କଣ ପଚାରୁଛି ମୁଁ?
ସତ କି ମିଛ ତମେ ଆସିଲେ ଜାଣିଯିବନି?
ହଁ, କଣଟା କଣ ପଚାରୁଛି? ହଁ।
ସତ କି ମିଛ ତମେ ଆସିଲେ ଜାଣିଯିବନି?
ଭାଇ, ତା କଥା ଲିମିଟରେ କୁହ, କିଛି ଭଲ ହବନି କହୁଛି ମୁଁ।
କ'ଣ ଭଲ ହବନି? କ'ଣ କରିବ କି?
କିଛି ଭଲ ହବନି, କିଛି ଭଲ ହବନି।
ତମେ ତ ଚିହ୍ନିନ ଜାଣିନ ମତେ, କରିବ କ'ଣ?
ଅଫିସରେ ଅଫିସରେ ପଶିକି ସେକିବି।
ଅଫିସ ଜାଣିପାରିବ?
ଚିହ୍ନିଛ ମତେ?
ଅଫିସ ବାହାରୁ ଭିତରକୁ ଆସିପାରିବନି, ଏତେ ଲୋକ ମୁଁ ରଖିଛି।
ଅଫିସରେ ପଶି କହିଲି ଅଫିସ ସେ ପିଲା ଦେଖାଯାଉନି ମତେ ଭାଇ। ମୋ ଜନ୍ମ ଏଇ ଭୁବନେଶ୍ୱରରେ।
ହଁ।
ତମେ ଯଦି ପିଲା ଦେଖିବ, ସେଠି ପିଲା ମୋ ପାଖରେ ଅଛନ୍ତି।
ମୋର ବି ବା ଭୁବନେଶ୍ୱରରେ ଜନ୍ମ।
ହଁ, ଜନ୍ମ ତ ଜଣା ପଡିଯାଉଛି। ଅଫିସ କୋଉଠି କହିଲ? ଏଇନେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଅଫିସ କୋଉଠି?
ଆସୁନ। କଣ ଏଇ ରାତି 11ଟା ବେଳକୁ?
ଆଁ ଆଉ କହୁନ, ତମ ଘର କୋଉଠି?
ଏବେ ଆମ
ମୋ ଘର ପାଖରେ ବା। ମୋ ଘର ଶହୀଦନଗର ବା। ଶହୀଦନଗରରୁ 3 ନମ୍ବର କେତେ ବାଟ?
ଏବେ ଆମର ବିଜନେସ୍ ଟାଇମଟା, ବୁଝିପାରିଲ?
ଏ ସେ ବାଳ କଥା ଭାଇ ମତେ କୁହନି ହେଲା। ଏ ସେ ବାଳ କଥା ଭାଇ ମତେ କୁହନି ହେଲା। ଆଉ ଥରେ ଆଉ ୱାନ୍ସ ଟାଇମ୍ କଲ୍ କରିଥିବ ମାନେ ଚିହ୍ନିବ ମତେ ଭଲରେ।
ଆରେ ଶୁଣ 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 ଚନ୍ଦନ ଭାଇ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଚନ୍ଦନ ଭାଇ।
ହଁ।
କ'ଣ ଜାଣିପାରୁନ? ଅନ୍ୟ ନମ୍ବରରେ କଲ୍ କଲି ବୋଲି ଭଏସ୍ ବି ଧରିପାରୁନ?
କିଏ?
କ'ଣ କିଏ? ଏତେ କ୍ଲୋଜ୍ ହେଇକି ବି ତମେ ଯଦି ଜାଣିପାରୁନ ତମ ସହିତ ମୁଁ ପ୍ରାଙ୍କ କରିଦେଉଛି, ତାହେଲେ ଆଉ ତମକୁ ଆଉ କ'ଣ କହିବି? ଏବେ ଯାଏଁ ବି ଜାଣିପାରୁନ?
Run.
ତୁଷାର କିରେ? ଏ ଜାଣିଲୁ।
ଏବେ ମୋର ପୁରା ଓରିଜିନାଲ ଭଏସରେ କହିଲି ବୋଲି ଜାଣିଲ ନା?
ଜାଣିଲୁ। ଆଉ କହିବି ତ।
ହଁ, ହଉ ହଉ, ଯା ଶୋଇପଡ଼, ଖରା ଆସିବନି।
ଜାଣିଲୁ ମତେ ବା ମତେ
ଏମିତି ପ୍ରାଙ୍କ ଭିଡ଼ିଓ ପାଇଁ ଏମିତି କରୁଥିଲି ଆଉ, ହେଲା, କିଛି ମାଇଣ୍ଡ କରିବନି ଭାଇ।
ଆରେ ଭାଇ, ହଉ, ତମର ପ୍ରାଙ୍କ ଅଛି, ମୁଁ ଗୋଟେ ବେକାର ଟେନସନ, କିଏ କଲ୍ କରି କଥା କହୁଛି।
ଆମ ଲୋକ, ଆମ ଲୋକ।
ନା ମ, ଆମ ଭିତର କଥା ତ ଆଉ ଚିହ୍ନିଛ ଜାଣିଛ, ସେଇଥିପାଇଁ ତମ ସହିତ ପ୍ରାଙ୍କ କଲି ଆଉ, ନହେଲେ ଅଲଗା କାହା ସହିତ ପ୍ରାଙ୍କ କରିନଥାନ୍ତି। ହଉ ହଉ।
କେମିତି ଅଛି କେମିତି?
ହଁ, ଭଲ ଅଛି। ଯାଇନି କେତେ ଦିନ ହେଲାଣି ସିଆଡ଼େ ଶହୀଦନଗର ଆଡ଼େ, ଯିବି କୋଉଦିନ ଗୋଟେ ଆଉ।
ହଁ, ତୁ ଯିବି ବାକି ଦିନ ମିଶିକି ଆସ ଗୋଟେ କରିବା।
ରବିବାର ରବିବାର ଯାଉଛି।
ହଉ, ଏ ରବିବାର ଆଡ଼କୁ ଦେଖିବା ଯିବା ଆଉ। ଆଉ ଆମ ଆଲବମ୍ ଫାଲବମ୍ କଥା କ'ଣ ହେଲା?
ହଉ ଠିକ ଅଛି, ଆସିଲେ କଲ୍ କରିବ।
ଆଲବମ୍ ଫାଲବମ୍ କେତେ ବାଟ ଗଲାଣି?
ଗଲାଣି ଭାଇ, ବହୁତ ବହୁତ ପାଖାପାଖି ବାଟ ପଳେଇଲାଣି, ଆଉ ଅଳ୍ପ ଦିନ ରହିଲା। ମୁଁ ସେ କଥା ମୁଁ ତ ଆଜି ହିଁ କଲ୍ କରିଥାନ୍ତି, ହେଲେ ଆଜି ଟିକେ ପଳେଇଲି ଟିକେ ସପିଂ ପାଇଁ, ସେ ଆଗ ପାଇଁ ପଇସା କିଣିବାର ଥିଲା ତ ତା ପାଇଁ ଟିକେ ବିଜି ରହିଗଲି, କଲ୍ କରିପାରିଲିନି। ତ ସକାଳେ କଲ୍ କରି କଥା ହେବା।
ହଉ।
ଆଉ ତୁ କଲ୍ କଲୁ, ମତେ ଟେନସନ୍ କରିସାରିଲୁଣି, କଣ କହିବି ତତେ।
ହଉ। ହଉ। ହଉ ହଉ, ଜଲ୍ଦି ଜଲ୍ଦି ଇଏ କରିଦିଅ, ଆଲବମ୍ଟା ଆସିବ, ଲୋକ ବହୁତ ଅପେକ୍ଷା ବି କରିକି ରହିଛନ୍ତି, ହେଲା।
ହଁ, ଲୋକ ତ ବହୁତ ଅପେକ୍ଷା କରି ରହିଛନ୍ତି।
ହୁଁ, ହଉ।
ଠିକ ଅଛି, ହଉ ଆସ, ଗୁଡ୍ ନାଇଟ୍ ହେଲା।
ରହୁଛି।
ହଁ, ଗୁଡ୍ ନାଇଟ୍।
ହଁ, Good night. ତ।
ତ ଦେଖିପାରୁଥିବେ, ଏଇ ତ ଥିଲା ଆମର ପ୍ରାଙ୍କ। M3 ଗୁରୁଙ୍କ ସହିତ ପ୍ରାଙ୍କ କରୁଥିଲୁ। ଆପଣମାନେ ବି ତାଙ୍କୁ ଜାଣିଥିବେ, M3 ଗୁରୁ ନାଁରେ ସେ ପରିଚିତ ଇନଷ୍ଟାଗ୍ରାମରେ। ତ ଆଜିର ପ୍ରାଙ୍କ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ରହୁଛି, ଜୟ ଜଗନ୍ନାଥ।